ନିର୍ବାଚନକୁ ଆଉ ହାତ କେଇଟା ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ କ୍ୟାମ୍ପେନିଂ ପାଇଁ ଜୋରଦାର ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଅଳକା ମହାନ୍ତିଙ୍କ ସହିତ, ଯେ ବର୍ତ୍ତମାନ ଦିନ ରାତି ଏକ କରିକି ତାଙ୍କ ନିଜ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ଆମେ ଅଳକା ମହାନ୍ତିଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ମ୍ୟାଡ଼ାମ୍, ସର୍ବପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବର୍ତ୍ତମାନ madam, door to door campaigning କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, କିପରି ଭାବରେ ଦେଖୁଛନ୍ତି ଲୋକଙ୍କ ମୁଡ୍ ଆପଣଙ୍କ ପ୍ରତି?
ଦେଖନ୍ତୁ, ଏଥର ତ ପ୍ରଚଣ୍ଡ ଖରା ହେଇଛି, କିନ୍ତୁ ଏତେ ଖରା ସତ୍ତ୍ୱେ ବି ଆମେ ଯେତେବେଳେ ଗାଁ ଗଣ୍ଡା ଡୋର୍ ଟୁ ଡୋର୍ ବୁଲୁଛୁ, ଲୋକମାନଙ୍କର ଆଗ୍ରହ ଅଛି ଯେ ଆମ ପାଖକୁ ବିଜୁ ଜନତା ଦଳର ଲୋକମାନେ ଆସିଛନ୍ତି, ଆମକୁ କିଛି କହିବେ, ଆମଠୁ ଭୋଟ ଭିକ୍ଷା କରିବେ। ଲୋକମାନଙ୍କର ଆଗ୍ରହ ଅଛି, ସେମାନେ ଏତେ ଖରାରେ ମଧ୍ୟ ଆସିକି ଜମା ହେଉଛନ୍ତି ଗାଁରେ ଆଉ ବହୁତ ଆଗ୍ରହ ସହକାରେ ସେମାନେ କହୁଛନ୍ତି କି ନାଇଁ, ନବୀନ ସରକାର ଆମ ପାଇଁ ଏତିକି କାମ କରିଛି, ଆମେ ଯେମିତି ହେଲେ ନବୀନ ସରକାରକୁ ହିଁ ଭୋଟ ଦେବୁ ବୋଲି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ହେଉଛି ପ୍ରଚାର ପ୍ରସାର ବର୍ତ୍ତମାନ ଆପଣଙ୍କର ଯେଉଁ ଚାଲିଛି, ତାହା କେମିତି ଚାଲିଛି?
ପ୍ରସାର ପ୍ରଚାର ତ ବହୁତ ଜୋରସୋର ଚାଲିଛି। ଆମେ କରୁଥିଲୁ, ଆଜି ଆମର ଗୋଟେ ଅନ୍ୟ କାମ ଥିଲା ବୋଲି ଟିକେ ରହିଯାଇଛୁ, ନହେଲେ ଆମେ ସକାଳ 9ଟାରୁ 12ଟା ଯାଏ କରୁ। ପୁଣି ମାନେ ଦ୍ୱିପହର ଟାଇମ୍ଟାକୁ ଛାଡ଼ି ଦେଇକି ସନ୍ଧ୍ୟାରେ ବାହାରୁ 4ଟାରୁ 10ଟା ଯାଏ। ଆଉ ବହୁତ ଲୋକମାନଙ୍କର ଉତ୍ସାହ, କର୍ମୀମାନଙ୍କର ଉତ୍ସାହ ବହୁତ ଅଛି। ସେମାନେ ଦିନ ରାତି ଲାଗିକି, ମାନେ ଆମେ ଗୋଟେ ଜାଗାରେ କଲେ କର୍ମୀମାନେ ଆଉ ଗୋଟେ ଜାଗାରେ ବି ପ୍ରଚାର କରୁଛନ୍ତି। ସେମାନଙ୍କର ବହୁତ ଉତ୍ସାହ ଅଛି। ଆମ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, କାର୍ଯ୍ୟଶୈଳୀକୁ ଦେଖିକି ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ୍, ପୂର୍ବରୁ ଆମେ ଦେଖିଥିଲେ ପାଣ୍ଡିଆନ ନିଜେ ଆସିଥିଲେ, ଆପଣଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ ପଞ୍ଚଗାଁରେ। ତାପରେ ଗତକାଲି ଯଦି ଆମେ କହିବା, ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କ ପାଇଁ ଭୋଟ ମାଗିଛନ୍ତି। କେତେ ଦୂର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆମର ପାଣ୍ଡିଆନ ଆସିଥିଲେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆସିଥିଲେ, ସେମାନେ ଅଲଗା କିଛି କଥା ବି କହିନାହାନ୍ତି। ସେମାନେ ଆମ ବିଜୁ ଜନତା ଦଳ ଯାହା କରିଛି କି ଆଗକୁ ଯାହା କରିବ, ସେହି ବିଷୟରେ ହିଁ ଲୋକମାନଙ୍କୁ ବୁଝେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଆସିବାଟା ବହୁତ ଫରକ ପଡ଼ିବ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍, ଯଦି ଦେଖିବାକୁ ଗଲେ ବର୍ତ୍ତମାନ ବ୍ରଜରାଜନଗରରେ ଆପଣ ଗୋଟେ 65,000 ଉର୍ଦ୍ଧ୍ୱ ଭୋଟରେ ଗୋଟେ ବିଜୟୀ ହୋଇଥିଲେ, କିନ୍ତୁ ବର୍ତ୍ତମାନର ଲଢ଼େଇ କିଛି ଅଲଗା ରହିଛି। ଉପନିର୍ବାଚନ ଆଉ ସାଧାରଣ ନିର୍ବାଚନ କିପରି ଭାବରେ ଦେଖୁଛନ୍ତି ଲଢ଼େଇକୁ?
ନିଶ୍ଚିତ ଭାବରେ ଉପନିର୍ବାଚନ ଅଲଗା ପ୍ରକାର ଥିଲା, ଜେନେରାଲ ଆମର ଇଲେକ୍ସନ୍ ପୁରା ଡିଫରେଣ୍ଟ, ତାଠୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ଆଉ କାହିଁକିନା ବାଇ ଇଲେକ୍ସନ୍ ବେଳେ ଆମର ଆସିଥିଲେ ବହୁତ ଆମର ରାଜନେତା ଆସିଥିଲେ, ସମସ୍ତେ ଷ୍ଟାର ପ୍ରଚାରକ ଆସିଥିଲେ, ଆଉ ସେଇଟା ଯାହା ହେଲେ ବି ଇଜି ଥିଲା। କିନ୍ତୁ ଏବେ ଯେହେତୁ ଆମେ ନିଜ କାମଟା ନିଜେ କରିବାକୁ ପଡ଼ୁଛି, ଆମେ କ'ଣ କାମ କରିଛୁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେଉଛି, ତ ନିଶ୍ଚିତ ଭାବରେ ଟିକେ କଷ୍ଟ ହେଉଛି, କିନ୍ତୁ ବିଶେଷ ବି କଷ୍ଟ ହେଉନି। କାହିଁକିନା ମୁଁ ଗୋଟେ କଥା କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଆଉ କିଶୋର ମହାନ୍ତି, ଆମର ପୂର୍ବତନ ଯେଉଁ ମୋ ସ୍ୱାମୀ ହଜବେଣ୍ଡ ଥିଲେ ଆମର ବିଧାୟକ, ସେ ଯେଉଁ ବେସ୍ ଗୋଟେ ତିଆରି କରିକି ଯାଇଛନ୍ତି ବ୍ରଜରାଜନଗର ଅଞ୍ଚଳରେ, ସେଇଟା ହିଁ ମୋତେ ବହୁତ କାମ ଦେଉଛି। ଆଉ ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ବି ସେଇଟା ହିଁ କାମ ଦେଇଥିଲା, ଆଉ ମୁଁ ଭାବୁଛି ଏଇଥରକ ମଧ୍ୟ ସେଇଟା ହିଁ ମୋତେ କାମ ଦେବ, କାହିଁକିନା ସେ ବହୁତ ଲୋକ କରିକି ଯାଇଛନ୍ତି, ବହୁତ ତାଙ୍କର ସମର୍ଥକ ଅଛନ୍ତି, ଆଜି ବି ତାଙ୍କୁ ଭଲ ପାଉଛନ୍ତି, ଆଉ ସେଇମାନେ ମୋ ସାଙ୍ଗରେ ବି ଆଜି ବି ଅଛନ୍ତି।
ମ୍ୟାଡ଼ାମ୍, ଯଦି କହିବା ବ୍ରଜରାଜନଗର ଲଢ଼େଇ ବର୍ତ୍ତମାନ ଗୋଟେ ପଟେ ସୁରେଶ ପୂଜାରୀ ବର୍ତ୍ତମାନର ସାଂସଦ, ଗୋଟେ ପଟେ କଂଗ୍ରେସର ହେଭିୱେଟ୍ ନେତା କିଶୋର ପଟେଲ ଅଛନ୍ତି, ଆପଣ କିପରି ଭାବରେ ଦେଖୁଛନ୍ତି ଲଢ଼େଇକୁ?
ଦେଖନ୍ତୁ, କିଶୋର ପଟେଲ ଆଜ୍ଞା ହୁଅନ୍ତୁ କି ସୁରେଶ ପୂଜାରୀ ଆଜ୍ଞା ହୁଅନ୍ତୁ, ସେମାନେ ମୋଠୁ ଯଥେଷ୍ଟ ବୟସରେ ବଡ଼ ଆନ୍ତି, ଗୁରୁଜନ। ମୁଁ ସେମାନଙ୍କ ବିଷୟରେ କିଛି କହିବିନି, କିନ୍ତୁ ଆମେ କ'ଣ କରିପାରିବୁ, ଆମ ବିଜୁ ଜନତା ଦଳ କ'ଣ କରିଛି 5 ବର୍ଷ ଭିତରେ, କିଶୋର ମହାନ୍ତି ଯେତେବେଳେ 19ରେ ନିର୍ବାଚିତ ହେଲେ, 19ରୁ ଏବେ ପର୍ଯ୍ୟନ୍ତ ଆମେ କ'ଣ କରିଛୁ, ସେଇ ଷ୍ଟ୍ରାଟେଜିକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଆଉ ତାକୁ ନେଇକି ହିଁ ଆମେ ନିର୍ବାଚନ ଲଢ଼ିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ରହିବ ଯେ ବର୍ତ୍ତମାନ ଆପଣ ହେଉଛି କେଉଁ କାମକୁ ନେଇକି ଯିବେ? ନବୀନ ପଟ୍ଟନାୟକଙ୍କର ଯେଉଁ ଲାଷ୍ଟ 5 ବର୍ଷ ବ୍ରଜରାଜନଗର କେଉଁ କେଉଁ କାମକୁ ନେଇକି ଆପଣ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ତ ଅନେକ ଗୁଡ଼ିଏ କାମ ହେଇଛି, କିନ୍ତୁ ମେନ୍ କାମ ଯେଉଁଟା ଆମର ବ୍ଲକ ବିଭାଜନ, ଲୋକମାନଙ୍କର ଯେଉଁଟାକି ବହୁତ ଦାବି ରହିଆସିଛି, ଆମେ ତାକୁ ହିଁ ପ୍ରାଧାନ୍ୟ ଦେବୁ। ତାପରେ ଆମ ସବ୍ ଡିଭିଜନ ହେବାକୁ ଗୋଟେ, ଆଉ ଆମର ଯେଉଁ ପେପର ମିଲ୍ ଅଛି, ତାକୁ କେମିତି ଆମେ ଚାଲୁ କଲେ ଲୋକମାନେ, ମାନେ ଆମ ବ୍ରଜରାଜନଗର ଅଞ୍ଚଳ ଲୋକମାନେ ରୋଜଗାର ପାଇପାରିବେ, ନିଶ୍ଚିତ ଭାବରେ ଆମେ ତା ପ୍ରତି ବେଶୀ ପ୍ରାଧାନ୍ୟ ଦେବୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଇଲେକ୍ସନ୍ ପରେ ସେ ଏଇ ଜିନିଷ ଗୁଡ଼ାକ ଉପରେ ବେଶୀ ପ୍ରାଧାନ୍ୟ ଦେବେ ବୋଲି।
ଶେଷ ପ୍ରଶ୍ନ ରହିବ, ଆପଣ ଯଦି ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ ହେଉଛନ୍ତି, ବ୍ରଜରାଜନଗରବାସୀ ନୂଆ କ'ଣ ପାଇବେ?
ବ୍ରଜରାଜନଗର ନିର୍ବାଚନବାସୀ, ଆପଣମାନେ ସମସ୍ତଙ୍କୁ ପଚାରିଦେବେ, ଜନସାଧାରଣଙ୍କୁ, ସେମାନେ ଦୀର୍ଘ 20 ବର୍ଷ ଧରିକି କ'ଣ ପାଇଥିଲେ, ଯେଉଁଟାକି 15 ବର୍ଷ ବିଜେପି ଶାସନ ଥିଲା, କଂଗ୍ରେସ ଶାସନ ଥିଲା, ଆଉ 5 ବର୍ଷ ବିଜେପି ଶାସନ। ଆମ ସରକାର ଲୋକଙ୍କୁ କେବେ ବି 20 ବର୍ଷ ଯାଏ ଭୋଟ ଦେଇନଥିଲେ। ତ ସେମାନେ କ'ଣ ଅସୁବିଧା ଭୋଗ କରିଥିଲେ ଆଉ ଏଇ 5 ବର୍ଷ ସେମାନେ କ'ଣ ସୁବିଧା ପାଇଛନ୍ତି, ସେଇଟା ଆମ ଜନସାଧାରଣ ହିଁ କହିବେ। ଆଉ ଆଗକୁ ମଧ୍ୟ ସେମାନେ ଏମିତି ହିଁ ସବୁ ସୁବିଧା ପାଇବେ ବୋଲି ମୁଁ
ମ୍ୟାଡ଼ାମ୍, ବ୍ରଜରାଜନଗର ଶେଷ ପ୍ରଶ୍ନ ଆଉ ଗୋଟେ ରହିବ ଯେ ବ୍ରଜରାଜନଗର ଆପଣଙ୍କର ମୁଦ୍ଦା କ'ଣ ରହିବ ବର୍ତ୍ତମାନ ନିର୍ବାଚନକୁ ନେଇକି?
ମୁଦ୍ଦା ରହିବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ମୁଦ୍ଦା ରହିବ।
ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଅଳକା ମହାନ୍ତି ଏବଂ ବ୍ରଜରାଜନଗରରେ ସର୍ବାଙ୍ଗୀନ ବିକାଶ ବ୍ରଜରାଜନଗରର ମୁଖ୍ୟ ମୁଦ୍ଦା ରହିବ ବୋଲିକରି କହିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।